ଆପଣ ଜାଣିଛନ୍ତି କି ପୂଜା ପରେ କାହିଁକି ବନ୍ଧାଯାଏ ରକ୍ଷାସୂତ୍ର? କାରଣ ଜାଣିଲେ ହେବେ ତାଜୁବ, କହିବେ ମୋର ବହୁତ ବଡ଼ ଭୁଲ ହୋଇଗଲା। ରକ୍ଷାସୂତ୍ର ବାନ୍ଧିଲେ ହୁଏ ଏହି ସବୁ ଲାଭ, ଏହି ସବୁ ରୋଗରୁ ମିଳିଥାଏ ମୁକ୍ତି। ରକ୍ଷାସୂତ୍ର ବାନ୍ଧିବା ପଛରେ କେବଳ ଧାର୍ମିକ କାରଣ ନୁହଁ, ବୈଜ୍ଞାନିକ କାରଣ ରହିଛି। ସାଧାରଣତଃ ଆପଣ ଦେଖିଥିବେ ଯେ ପୂଜା ପରେ ବ୍ରାହ୍ମଣ ହାତରେ ଏକ ସୂତା ବାନ୍ଧିବା ପାଇଁ ଦେଇଥାନ୍ତି। ଦଶହରା ପୂଜା ହେଉ କିମ୍ବା ଘରେ ହେଉଥିବା ଯେକୌଣସି ପୂଜା, ହିନ୍ଦୁ ଧର୍ମ ଅନୁସାରେ ହାତରେ ପୂଜାର ବ୍ରତ ଧାରଣ ନ କଲେ କୌଣସି ପୂଜା ସମ୍ପୂର୍ଣ୍ଣ ହୋଇପାରିନଥାଏ। ଜଗନ୍ନାଥ ସଂସ୍କୃତିରେ 12 ମାସରେ 13 ପରବ କଥା ଆପଣ ନିଶ୍ଚୟ ଜାଣିଥିବେ। ପ୍ରତ୍ୟେକ ପୂଜାରେ ରକ୍ଷାସୂତ୍ର ବାନ୍ଧିବାର ପରମ୍ପରା ରହିଛି। କିନ୍ତୁ ସାଧାରଣତଃ ଅନେକ ଲୋକ ଜାଣିନଥିବେ ଯେ ଏହା ପଛରେ କେବଳ ଧାର୍ମିକ କାରଣ ନୁହଁ, ବରଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଯଦି ଆପଣ ମଧ୍ୟ ଜାଣିନାହାନ୍ତି, ତାହେଲେ ଜାଣି ରଖନ୍ତୁ, ହାତରେ ପୂଜା ବ୍ରତକୁ ଧାରଣ କରିବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଏହା କେତେ ଲାଭଦାୟକ ହୋଇଥାଏ। ବାତ, ପିତ୍ତ ଓ କଫକୁ ନିୟନ୍ତ୍ରଣ କରିଥାଏ ଏହି ସୂତା। ହାତରେ ବନ୍ଧାଯାଉଥିବା ଏହି ସୂତାକୁ ରକ୍ଷା ସୂତ୍ର କୁହାଯାଇଥାଏ। ଡାକ୍ତରଙ୍କ କହିବା ଅନୁଯାୟୀ ଶରୀରର ଅନେକ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ପହଞ୍ଚୁଥିବା ଶିରା ଆମର ହାତ ବା ରିଷ୍ଟ ଦେଇ ଯାଇଥାଏ। ଯଦି ଆପଣ ଏହି ରକ୍ଷାସୂତ୍ର ହାତରେ ବାନ୍ଧୁଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କର ସେହି ଶିରାଗୁଡ଼ିକର କ୍ରିୟା ନିୟନ୍ତ୍ରିତ ହୋଇ ରହିବ, ଯେଉଁ କାରଣରୁ ବାତ, ପିତ୍ତ ଏବଂ କଫ ଭଳି ସମସ୍ୟାକୁ ନିୟନ୍ତ୍ରିତ କରାଯାଇପାରିବ। ରକ୍ତଚାପ: ଗବେଷକମାନେ ଅନେକ ସମୟ ଧରି ଗବେଷଣା କଲା ପରେ ଜାଣିବାକୁ ପାଇଲେ ଯେ ରକ୍ଷାସୂତ୍ର ହାତରେ ବନ୍ଧାଯିବା ଦ୍ୱାରା ହାତର ଶିରା ପ୍ରଶିରା ନିୟନ୍ତ୍ରଣରେ ରହିଥାଏ, ଯେଉଁ କାରଣରୁ ରକ୍ତଚାପ ଭଳି ସମସ୍ୟା ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ମଧୁମେହ ରୋଗୀ ପୁରୁଷ ଓ ଅବିବାହିତା ଯୁବତୀଙ୍କର ଡାହାଣ ହାତରେ ଏବଂ ବିବାହିତା ମହିଳାମାନଙ୍କର ବାମ ହାତରେ ଏହି ସୂତା ବନ୍ଧାଯାଇଥାଏ। ହାତରେ ଏହି ରକ୍ଷାସୂତ୍ର ବାନ୍ଧିବା ଦ୍ୱାରା ମଧୁମେହ ଭଳି ରୋଗ ମଧ୍ୟ ନିୟନ୍ତ୍ରଣରେ ରହିଥାଏ। ହାର୍ଟ ଆଟାକ୍ ବ୍ରତ ବା ରକ୍ଷାସୂତ୍ର ଆମ ସ୍ୱାସ୍ଥ୍ୟ ପାଇଁ ଏତେ ଲାଭଦାୟକ ଯେ ଏହା ଆମକୁ ପାରାଲିସିସ୍ ଓ ହାର୍ଟ ଆଟାକ୍ରୁ ମଧ୍ୟ ବଞ୍ଚାଇଥାଏ। Bureau report, BNS live.